ଅସ୍ତବ୍ୟସ୍ତ କରି ପକାଇଲାଣି ଖରା, ବଢୁଛି ତାତି, ଏବେ ପାରଦ ଉପର ମୁହାଁ। ଦର୍ଶକ ବନ୍ଧୁ, ଏହାରି ଭିତରେ ମାଲକାନଗିରି ଜିଲ୍ଲାରେ ପାରଦ ଏବେ 40 ଡିଗ୍ରୀକୁ ଛୁଇଁଥିବା ବେଳେ ଏପଟେ ଲୋକଙ୍କ ପେଟ ଥଣ୍ଡା କରିବାର ମାଧ୍ୟମ ପାଲଟିଛି ଆଦିବାସୀଙ୍କ ପାରମ୍ପରିକ ଫଳ ତାଳ। ପ୍ରଚଣ୍ଡ ଖରାରୁ ନିଜ ଜୀବନ ବଞ୍ଚାଇବା ଲାଗି ଲୋକେ ଡହଳ ବିକଳ ହେଉଛନ୍ତି। ଯେଉଁଠି ଟିକିଏ ଥଣ୍ଡା ପାନୀୟ ପାଉଛନ୍ତି, ସେଇଠି ଲୋକଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ମାଲକାନଗିରି ଜିଲ୍ଲାର ଚାରିଆଡ଼େ ଏବେ ତାତି ଆଉ ତାତି। ପାରଦ ଏବେ 40 ଡିଗ୍ରୀରେ ପହଞ୍ଚିଥିବା ବେଳେ ଲୋକେ ଦିନ 11ଟା ପରେ ଆଉ ଘରୁ ବାହାରି ପାରୁନାହାନ୍ତି। ଦିନ 12ଟା ପରେ ରାସ୍ତାଘାଟ ପୁରା ଶୂନଶାନ। ଏପରି ସ୍ଥଳେ ରାସ୍ତାରେ ଯାତାୟାତ କରୁଥିବା ଲୋକଙ୍କ ଜୀବନସାଥୀ ହୋଇଛି ରାସ୍ତା କଡ଼ରେ ବିକ୍ରି ହେଉଥିବା କୋୟା ଆଦିବାସୀଙ୍କ ପାରମ୍ପରିକ ଫଳ ତାଳସଜ। ସହରୀ ବାବୁଙ୍କଠାରୁ ଆରମ୍ଭ କରି ଗାଁ ଗହଳିର ଲୋକେ ସମସ୍ତେ ଏହି ତାଳସଜ ଖାଇବା ସହ ତାଳ ରସକୁ ପିଇ ପେଟ ଥଣ୍ଡା କରୁଛନ୍ତି। ତାଳସଜ ଖାଇଲେ ଦୀର୍ଘ ସମୟ ଧରି ଲୋକଙ୍କ ପେଟରେ ଜଳୀୟ ପଦାର୍ଥ ରହିଥାଏ। ତେଣୁ ଲୋକେ ଖରା ଦାଉରୁ ନିଜ ଶରୀରକୁ ଥଣ୍ଡା ରଖିବା ପାଇଁ ତାଳ ସଜକୁ ଖାଇଥାନ୍ତି। ଆଉ ଏବେ ତାଳ ସଜ ପାଖରେ ଲାଗିଛି ଲମ୍ବା ଲମ୍ବା ଭିଡ଼।
ବହୁ ପ୍ରକାରର ଲୋକ ଆସିଛନ୍ତି ଆଉ ସମସ୍ତେ ପ୍ରାୟ ତାଳ ନେଇ ଆସିଛନ୍ତି। ତାଳ ଏକ ସିଜନାଲ ଖାଦ୍ୟ, ସମସ୍ତେ ଖାଇବା ଉଚିତ ଆଉ ବହୁତ ବି ସ୍ୱାଦିଷ୍ଟ ଖାଦ୍ୟ। ଖରାଦିନେ ଆପଣ ତ ଦେଖୁଛନ୍ତି ମାଲକାନଗିରିରେ କେଉଁଭଳି ଖରା ହେଉଛି, ସେଭଳି ଖରାକୁ ମାନେ ପ୍ରତିହତ କରିବାର ଶକ୍ତି ରହିଛି ତାଳ ସଜରେ। 20 ଟଙ୍କାକୁ ପ୍ରାୟ 8ଟାରୁ 10ଟା ଦିଅନ୍ତି ତାଳ ସଜ। ଆଉ ମୁଁ କହିବି ଯେ ତାଳ ସଜ ସମସ୍ତେ ଖାଆନ୍ତୁ ଏବଂ ଆମର ଯେଉଁ ଖରା ହେଉଛି ତାଠାରୁ ଏ ଗୋଟେ ପ୍ରତିଷେଧକ ଭଳି କାର୍ଯ୍ୟ କରେ। 20 ଟଙ୍କାକୁ ପ୍ରାୟ 8ଟାରୁ 10ଟି ତାଳସଜ ଦିଅନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ବି କୌଣସି ଜାଗାରେ ଆପଣ ମାଲକାନଗିରି ଛାଡ଼ିଲେ ତାଳସଜ କୌଣସି ଜାଗାରେ ପାଇବେ ନାହିଁ।
ମାଲକାନଗିରି ଜିଲ୍ଲାରେ ତାଳ ହେଉଛି କୋୟା ଆଦିବାସୀ ଲୋକଙ୍କ ଏକ ପାରମ୍ପରିକ ଶୀତଳ ଫଳ। ପୂର୍ବରୁ ଆଦିବାସୀ ଗାଁ ଗହଳିରେ ହିଁ କେବଳ ଏହି ତାଳ ଦେଖିବାକୁ ମିଳୁଥିଲା। ତେବେ ଧୀରେ ଧୀରେ ଏହା ସହର ଆଡ଼କୁ ମୁହାଁଉଛି। ଖରାରେ ନଈ ଓ ପୋଖରୀଗୁଡ଼ିକରେ ପାଣି ନଥିବାରୁ ରବି ଫସଲ ହୋଇପାରୁନାହିଁ। ତେଣୁ ଜିଲ୍ଲାର ଆଦିବାସୀ ଲୋକେ ଏବେ ଏହି ତାଳ ସଜକୁ ବଜାରରେ ଆଣି ବିକ୍ରି କରୁଛନ୍ତି।
ଗାଁରୁ ତାଳ ଗଛଠୁ ଆଣିବି, ଆଣିକରି ମୁଇଁ ମାଲକାନଗିରିଠୁ ବିକୁଛି 6ଟାକୁ 20 ଟଙ୍କା ଲେଖା। ଲୋକ ଶ୍ରଦ୍ଧାରେ ନେଉଛନ୍ତି 6ଟାକୁ 20 ଟଙ୍କା ଲେଖା। କେନାଲ ପାଣି ନାହିଁ। ଏ ତାଳ ବିକିକରି ମୁଇଁ କେତେ ଡାବୁ ମିଳୁଛି, ସେଟା ରୁଣ୍ଡାଇ କରି ରଖବାର ଚାଷ କେ ହୋଇଛି, ପିଲାମାନଙ୍କୁ ଖାଇବା ପିଇବା।
ବିଶେଷ କରି ଆଦିବାସୀ ଭାଇମାନଙ୍କର ବର୍ତ୍ତମାନ ଚାଷ କୌଣସି ନଥାଏ, ଚାଷ ଉପଯୋଗୀ କାମ କିଛି ନଥାଏ। ତେଣୁକରି ବିଭିନ୍ନ ପ୍ରକାର ତାଳ ଗଛରୁ ସେମାନେ ତାଳ ସଂଗ୍ରହ କରି ଆଣିକି ଟାଉନ୍ ମଧ୍ୟରେ ବିକନ୍ତି, ଯେଉଁଟାକି ଧନୀ ଗରିବ ଶ୍ରେଣୀ ସବୁ ପ୍ରକାର ସବୁ ବର୍ଗର ଲୋକମାନେ ଏଇଟା ଖାଇକି ପେଟର ଭୋକ ଏବଂ ଶୋଷ, ଦେହର ଶୋଷ ମେଣ୍ଟାନ୍ତି। କଷ୍ଟ କରିକି ଏଇଟା ବିକନ୍ତି ଏବଂ ଦୁଇ ପଇସା ଲାଭ ମଧ୍ୟ ନିଅନ୍ତି।
ତେବେ ଆଦିବାସୀଙ୍କ ଏହି ତାଳକୁ ଖାଇ ସହରୀ ବାବୁମାନେ ନିଜର ପେଟକୁ ଥଣ୍ଡା କରୁଥିବା ବେଳେ ଲମ୍ବା ଲମ୍ବା ତାଳ ଗଛରେ ଚଢ଼ି ତାଳ ସଂଗ୍ରହ କରୁଥିବା ଆଦିବାସୀ ଲୋକେ କିନ୍ତୁ ଏହାର ଉଚିତ ମୂଲ୍ୟ ପାଇପାରୁନାହାନ୍ତି। ଏପଟେ ଗ୍ରୀଷ୍ମର ପ୍ରଚଣ୍ଡ ଖରାରେ ଗଛରେ ଚଢ଼ି ତାଳ ସଂଗ୍ରହ କରିବା ପରେ ଆଦିବାସୀ ଲୋକେ ଏହାକୁ ସାଇକେଲରେ ବୋହି ବଜାରକୁ ଆଣନ୍ତି ବିକ୍ରି କରିବା ଲାଗି। ହେଲେ 10ଟି ଫଳକୁ ବିକିଲେ 20ରୁ 30 ଟଙ୍କା ପାଆନ୍ତି ଏ ସରଳ ଆଦିବାସୀମାନେ। ତଥାପି ଏହାକୁ ବିକ୍ରି କରି ନିଜର ପ୍ରାଚୀନ ପରମ୍ପରାକୁ ବଜାୟ ରଖିଛନ୍ତି କୋୟା ଆଦିବାସୀ ଲୋକେ।
କେନାଲ ଚାଷ ନାହିଁ, କିଛି ନାହିଁ।
ଏଇଠି ଦେଖିବା।
ଏତେ ବିକିକି ଗୋଟେ ପଇସା କମାଉଛି ଆମେ। ଖରାରେ କ'ଣ କରିବି ଆମେ? ସେଟା ବିକିକି ଆମେ ଦୁଇ ପଇସା କମାଇବା ପାଇଁ ଅଛି ଆମେ କଷ୍ଟ କରିକି। ଲୋକ ବି ବଡ଼ ଶ୍ରଦ୍ଧାରେ ନେଉଛନ୍ତି ଖାଇବା ପାଇଁ।
ଦର୍ଶକ ବନ୍ଧୁ, ଗୋଟିଏ ପଟେ ଗ୍ରୀଷ୍ମର ଅସହାୟ ଉତ୍ତାପ ତ ଅନ୍ୟପଟେ ଖରାଦିନେ କୋୟା ଆଦିବାସୀ ଲୋକଙ୍କ ପାଖରେ ସେମିତି କିଛି ଖାସ୍ କାମଧନ୍ଦା ନଥିବା ବେଳେ ତାଳ ସଜ ବେପାରକୁ ଆପଣାଇ ବେଶ୍ ଦୁଇ ପଇସା ରୋଜଗାର କରି ଉନ୍ନତିର ପଥରେ ଏବେ ମାଲକାନଗିରି ଜିଲ୍ଲାର ଆଦିବାସୀ ଲୋକେ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନ ବେହେରାଙ୍କ ସହ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।